ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ସମ୍ପର୍କରେ ମୁହଁ ଖୋଲିଲେ ଏମକେସିଜି ମେଡିକାଲ ଏଫଏମଟି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପା ଦାସ। ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ ହାଜତ ମୃତ୍ୟୁ ଗାଇଡଲାଇନ ପ୍ରକାରେ ତିନି ଜଣିଆ ଟିମ୍ ମାଧ୍ୟମରେ କରାଯାଇଛି। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଥିଲା। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ଭିସେରା ପଠାଯିବ। ଶରୀରରେ ଅନ୍ୟାନ୍ୟ ଅସୁସ୍ଥତା ଥିଲା କି ନାହିଁ ତାହା ବି ଦେଖାଯିବ। ପୁରା ରିପୋର୍ଟ ଆସିଲା ପରେ ହିଁ ମୃତ୍ୟୁର କାରଣ କୁହାଯାଇପାରିବ ବୋଲି କହିଛନ୍ତି ପ୍ରଫେସର ଦାସ। ଏପରିକି ଛାନିଆ ତାଟକାରେ ମୃତ୍ୟୁ ହୋଇଥିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସେ କହିଛନ୍ତି।
ଯେହେତୁ କଷ୍ଟଡିଆଲ ଡେଥ୍ କୁହାଯାଉଥିଲା, ସେଇ ଅନୁସାରେ sticking to the new guidelines of the National Human Rights Commission, a team of three doctors ଯୋଉଟାକି ଆକ୍ଚୁଆଲି କରିବା କଥା, ଆମେ ଟିମ୍ ତୁରନ୍ତ ଗଠନ କରିଲୁ। ଆମେ ତିନି ଜଣ ଯାକ ପୋଷ୍ଟମର୍ଟମ ଏକ୍ଜାମିନେସନ କଲୁ। ପୋଷ୍ଟମର୍ଟମ ଏକ୍ଜାମିନେସନ କରିକି ତାର ଡିଫରେଣ୍ଟ ବଡିର ଡିଫରେଣ୍ଟ ବାୟୋଲୋଜିକାଲ ସ୍ପେସିମେନ୍ ସେ ସବୁ କଲେକ୍ସନ ହେଲା ଆଣ୍ଡ ତାର ଭିସେରା ମଧ୍ୟ ଆମେ ପ୍ରିଜର୍ଭ କରିଲୁ। ଆଉ ବାୟୋଲୋଜିକାଲ ସ୍ପେସିମେନକୁ ଡିପାର୍ଟମେଣ୍ଟ ଅଫ୍ ପ୍ୟାଥୋଲୋଜି ପଠାଇ ଯାଇଛି। ଭିସେରାଟା ପଠା ହେବ State Forensic Science Laboratory, Rasulgarh, Bhubaneswar, and reports ଆସିଲା ପରେ, ସେପଟୁ ରିପୋର୍ଟସ୍ ଆସିଲା ପରେ we can establish and ascertain the cause of death of the deceased.